ଯୋଗୀ ଏବଂ ନିତୁର ପରିବା ବଗିଚା ଥିଲା। ଦୁହେଁ ମିଶି ପରିବା ଚାଷ କରୁଥିଲେ ଆଉ ତାପରେ ବଜାରରେ ଏହି ପରିବା ବିକ୍ରି କରୁଥିଲେ।
ପରିବା, ତାଜା ତାଜା ପରିବା, ଆଳୁ, କୋବି, ମଟର, ଟମାଟୋ, ତାଜା ତାଜା।
ଆଳୁ 15 ଟଙ୍କା କିଲୋ, ମଟର 30 ଟଙ୍କା କିଲୋ। ସେମାନଙ୍କର ତାଜା ପରିବାର ଡିମାଣ୍ଡ ବଜାରରେ ବହୁତ ଅଧିକା ଥିଲା। କିଛି ସମୟ ଭିତରେ ତାଙ୍କର ସବୁ ପରିବା ସରିଯାଉଥିଲା ଆଉ ସେମାନେ ଘରକୁ ଫେରୁଥିଲେ। ଘରେ ତାଙ୍କର ଝିଅ ରାଣୀ ତାଙ୍କୁ ଅପେକ୍ଷା କରି ରହୁଥିଲା। ରାଣୀ ବେମାର ଥିଲା, ତେଣୁ ସେ ଅଧିକରୁ ଅଧିକ ସମୟ ଆରାମ ହିଁ କରୁଥିଲା। ମା, ବାପା, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଆପଣ ମୋ ପାଇଁ ପକୋଡ଼ି ଆଣିଛନ୍ତି କି?
ନାଇଁ ଝିଅ, ଆଜି ବଜାରକୁ ପକୁଡ଼ିବାଲା ଆସିନଥିଲା।
ତୋ ପାଇଁ ପକୋଡ଼ି ତ ଆଣିନୁ, କିନ୍ତୁ ଏହି ଦେଖେ। ବା, ଆମ୍ବ! ରାଣୀକୁ ଛଣା ହୋଇଥିବା ଜିନିଷ ବହୁତ ପସନ୍ଦ ଥିଲା, କିନ୍ତୁ ସେଇ ଜିନିଷ ତା ପାଇଁ ବିଷାକ୍ତ ଥିଲା। ରାଣୀର ଛାତିରେ କଣା ଥିଲା ଆଉ ତାର ଅପରେସନ ପାଇଁ ହିଁ ତା ମା ବାପା ଏତେ ପରିଶ୍ରମ କରୁଥିଲେ। ଆଉ ସବୁଦିନର ରୋଜଗାରରୁ ସେମାନେ ଅଧିକରୁ ଅଧିକ ପଇସା ଅଲଗା କରିଦେଉଥିଲେ। ତମକୁ କ'ଣ ଲାଗୁଛି, କେତେ ଦିନରେ ଆମେ ପଇସା ଜମା କରିପାରିବା?
ଜାଣିନି, କିନ୍ତୁ ଆମେ ଚେଷ୍ଟା କରୁଥିବା।
ରାଣୀ ଯୋଗୀ ଏବଂ ନିତୁର ଜୀବନ ଥିଲା। ସେମାନେ କୌଣସି ବି ପ୍ରକାରେ ରାଣୀକୁ ଠିକ୍ କରିବାକୁ ଚାହୁଁଥିଲେ। ପ୍ରତିଦିନ ସକାଳ 5ଟାରେ ସେମାନେ କ୍ଷେତକୁ ଯିବାକୁ ବାହାରି ପଡୁଥିଲେ। ସକାଳ 9ଟା ସୁଦ୍ଧା କ୍ଷେତର ସବୁ କାମ ସାରି ପରିବା ବଜାରକୁ ଚାଲି ଯାଉଥିଲେ। ଆଉ ଏଇଠି ବଜାରରେ ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ସବୁ ପରିବା ବିକ୍ରି କରୁଥିଲେ। ଦିନକର କଥା, ନିତୁ ଏବଂ ଯୋଗୀ କ୍ଷେତରେ କାମ କରୁଥିଲେ।
କ'ଣ ତମେ ଆଜି ଏକୁଟିଆ ବଜାରକୁ ଯାଇପାରିବ?
ମୁଁ ତ ଚାଲିଯିବି, କିନ୍ତୁ ତମେ କୁଆଡ଼େ ଯିବ?
ଖରାଦିନ ଏବେ ଆସିଯିବ, ଆଉ ଖରାଦିନେ ଲେମ୍ବୁର ବହୁତ ଚାହିଦା ରହୁଛି। ଏଥିପାଇଁ ମୁଁ ଲେମ୍ବୁ ଗଛ କିଣିବି। ଏମିତି ବି ବଜାରରେ ଆଜିକାଲି ଲେମ୍ବୁର ଦାମ ବଢ଼ୁଛି।
ହଁ, ନିଶ୍ଚୟ ଯାଅ। ଆମକୁ କେମିତି ବି ହେଉ ଅତି ଶୀଘ୍ର ଅପରେସନ ପାଇଁ ପଇସା ଜମା କରିବାର ଅଛି।
ହଁ।
ନିତୁ ସବୁ ପରିବା ନେଇ ବଜାରକୁ ଯିବାକୁ ବାହାରି ପଡ଼ିଲା ଆଉ ଯୋଗୀ ଲେମ୍ବୁର ଚାରା କିଣିବା ପାଇଁ ବାହାରି ପଡ଼ିଲା। ଯୋଗୀ ଗୋଟିଏ ଚାରା ବିକ୍ରି ହେଉଥିବା ନର୍ସରୀରେ ପହଞ୍ଚିଲା।
ହଁ, କୁହନ୍ତୁ। ମୋତେ ଲେମ୍ବୁର ଚାରା ଦରକାର। ଭାଇ, ଗୋଟିଏ ବି ଚାରା ନାହିଁ, ସବୁ ବିକ୍ରି ହେଇଗଲା। ଠିକ୍ ଅଛି।
ଯୋଗୀ ଅନ୍ୟ ନର୍ସରୀକୁ ଗଲା।
ଲେମ୍ବୁର ଚାରା ଅଛି କି? ନାହିଁ ଭାଇ, ସବୁ ଚାରା ସରିଗଲା। ଠିକ୍ ଅଛି।
ଯୋଗୀ ଅନ୍ୟ ବହୁତ ଗୁଡ଼ିଏ ନର୍ସରୀକୁ ଗଲା। ତାକୁ କେଉଁଠି ବି ଲେମ୍ବୁର ଚାରା ମିଳିଲାନି।
ଆରେ, ଏବେ କ'ଣ କରିବି? ଭାବିଥିଲି ଲେମ୍ବୁ ଗଛ ଲଗାଇ ଲେମ୍ବୁ ବିକ୍ରି କରିବି ତ କିଛି ଅଧିକ ପଇସା ମିଳିଯିବ, କିନ୍ତୁ ମୋତେ ତ ଗୋଟିଏ ବି ଚାରା ମିଳିଲାନି।
ଯୋଗୀ ଏହା ଭାବି ଭାବି ଯାଉଥିଲା, ସେତେବେଳେ ତାର ଦୃଷ୍ଟି ଜଙ୍ଗଲ ମଝିରେ ଥିବା ଗୋଟିଏ ଘର ଉପରେ ପଡ଼ିଲା। ଏହି ଘର ବାହାରେ ବହୁତ ବଡ଼ ବଗିଚା ଥିଲା ଆଉ ପୁରା ବଗିଚାର ଅବସ୍ଥା ଖରାପ ଥିଲା। ଜଣେ ବୁଢ଼ୀ ମହିଳା ଏହି ବଗିଚାକୁ ସଫା କରିବା ପାଇଁ ଚେଷ୍ଟା କରୁଥିଲା। ଯୋଗୀ ସେଇ ବୁଢ଼ୀ ମହିଳା ପାଖକୁ ଗଲା।
କ'ଣ ହେଲା ମାଉସୀ? ତମର ବଗିଚା ଏତେ ବଡ଼, କିନ୍ତୁ ଏହାର ଏପରି ଅବସ୍ଥା କେମିତି ହେଇଗଲା?
ଏବେ କ'ଣ କହିବି ପୁଅ, ମୋ ପାଖରେ ବଡ଼ ବଗିଚା ତ ଅଛି, କିନ୍ତୁ ଏହାକୁ ଦେଖାଶୁଣା କରିବା ବାଲା କେହି ନାହାନ୍ତି। ଦେଖେ ମୋର ଅବସ୍ଥା। ମୁଁ ବୁଢ଼ୀ ଲୋକଟା ଏକୁଟିଆ ଏତେ ସାରା କାମ କିପରି କରିପାରିବି?
ଚିନ୍ତା କରନି ମାଉସୀ, ମୁଁ ତମର ବଗିଚାକୁ ସଫା କରିଦେଉଛି।
ଆଉ ଯୋଗୀ ବଗିଚା ସଫା କରିବାରେ ଲାଗିଗଲା। ସେ ଜଙ୍ଗଲର ଗଛକୁ କାଟିଲା, ଶୁଖି ଯାଇଥିବା ଗଛଗୁଡ଼ିକୁ ଉପାଡ଼ିଲା ଆଉ ସବୁ ଗଛର ମାଟିକୁ ଭଲ ଭାବେ ସଫା କଲା। ସବୁ ଗଛକୁ ପାଣି ଦେଲା।
ଏବେ ଭଲ ଦେଖାଯାଉଛି ନା? ଏହି ବଗିଚା ବିଲକୁଲ ସଫାସୁତୁରା ହେଇଛି ଏବେ।
ତୋ ହାତରେ ତ ଯାଦୁ ଅଛି ପୁଅ।
ମାଉସୀ, ମୁଁ ବି ତ ଜଣେ କୃଷକ। ମୋର ବି ଫଳ ପରିବାର ବଗିଚା ଅଛି।
ଭଲ କଥା।
ଠିକ୍ ଅଛି ମାଉସୀ, ଏବେ ମୁଁ ଯାଉଛି।
ଆରେ ପୁଅ, ରହ ରହ। ବୁଢ଼ୀ ମହିଳା ନିଜ ଘର ଭିତରକୁ ଗଲା ଆଉ ଗୋଟିଏ ପୁଟୁଳିକୁ ଯୋଗୀ ହାତକୁ ଦେଇଦେଲା।
ଏଇଟା କ'ଣ?
ଲେମ୍ବୁର ମଞ୍ଜି। ତତେ ଲେମ୍ବୁ ଗଛ ଲଗାଇବାର ଅଛି ନା? ଯା, ୟାକୁ ନେଇଯା ଆଉ ନିଜ ବଗିଚାରେ ବୁଣିଦେ।
ଆପଣ କେମିତି ଜାଣିଲେ ଯେ ମୋତେ ଲେମ୍ବୁ ଗଛ ଲଗାଇବାର ଅଛି?
ମତେ ସବୁ କିଛି ଜଣାଅଛି। ମୋର ଏତେ ବର୍ଷର ଅଭିଜ୍ଞତା ଅଛି ନା। ଯୋଗୀ ସେହି ପୁଟୁଳିକୁ ନେଇଗଲା ଆଉ ନିଜ ଘର ଆଡ଼କୁ ବାହାରି ପଡ଼ିଲା। ଯୋଗୀ ଘରେ ପହଞ୍ଚିଲା। ନିତୁ ତା ପୂର୍ବରୁ ହିଁ ଘରେ ପହଞ୍ଚି ସାରିଥିଲା। ବହୁତ ଡେରି କରିଦେଲ ତମେ। ଆଉ ଲେମ୍ବୁର ଚାରା କାହିଁ?
କୌଣସି ବି ନର୍ସରୀରେ ଲେମ୍ବୁର ଚାରା ମିଳିଲାନି। ଘରକୁ ଫେରୁଥିଲି ଆଉ ଜଙ୍ଗଲରେ ଗୋଟିଏ ଘର ଦେଖାଗଲା, ଯାହାର ବାହାରେ ଗୋଟିଏ ବଡ଼ ବଗିଚା ଥିଲା। ଜଣେ ବୁଢ଼ୀ ମହିଳା ଏକୁଟିଆ ବଗିଚା ସଫା କରୁଥିଲେ। ତେଣୁ ମୁଁ ତାଙ୍କୁ ସାହାଯ୍ୟ କରିଦେଲି ଆଉ ଏଥିପାଇଁ ଡେରି ହେଇଗଲା।
ଠିକ୍ ଅଛି।
ଆଉ ଏହା ଦେଖ, ସେହି ବୁଢ଼ୀ ମାଉସୀ ମୋତେ ଲେମ୍ବୁର ମଞ୍ଜି ଦେଇଛନ୍ତି। କେଜାଣି ସେ କେମିତି ଜାଣିଲେ ଯେ ମୋତେ ଲେମ୍ବୁ ଗଛ ଲଗାଇବାର ଅଛି।
ଅଦ୍ଭୁତ! ହଉ ଛାଡ଼ ତାହା। ଅତି କମରେ ଆମେ ଏହି ମଞ୍ଜିଗୁଡ଼ିକୁ ବୁଣିଦେବା। ଏହି ବର୍ଷ ନୁହେଁ ତ ଆଗାମୀ ବର୍ଷ ଏହି ଗଛରେ ଲେମ୍ବୁ ତ ଫଳିଯିବ ନା।
ହଁ, ତାହା ବି ଠିକ୍।
ଆଗାମୀ ଦିନ ଯୋଗୀ କିଛି ଗାତ ଖୋଳିଲା ଆଉ ସେଥିରେ ଲେମ୍ବୁର ମଞ୍ଜି ପୋତିଦେଲା ଆଉ ଗାତରେ ମାଟି ଭର୍ତ୍ତି କରିଦେଲା।
ନିତୁ, ଟିକେ ଏଇଠି ବି ପାଣି ଦେଇଦିଅ।
ହଁ, ଆସୁଛି। ନିତୁ ଯେପରି ହିଁ ସେଇ ଜାଗାରେ ପାଣି ଢାଳିଲା, ତେବେ ସେହି ମଞ୍ଜିରୁ ତୁରନ୍ତ ଗଛ ବାହାରିବାକୁ ଲାଗିଲା। ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଗଛ ବଢ଼ିବା ମାତ୍ରେ ସେହି ଗଛରେ ଲେମ୍ବୁ ଓହଳିବାକୁ ଲାଗିଲା। କିନ୍ତୁ ଏହି ଲେମ୍ବୁ ଅଲଗା ଥିଲା। ଲେମ୍ବୁ କିଛି ଅଧିକ ଚମକୁଥିଲା।
ଏତେ ଚମକୁଥିବା ଲେମ୍ବୁ!
ଯୋଗୀ ଗୋଟିଏ ଲେମ୍ବୁ ତୋଳିଲା ଆଉ ସେ ଆଶ୍ଚର୍ଯ୍ୟ ହୋଇଗଲା। ସେହି ଲେମ୍ବୁ ସୁନାର ଲେମ୍ବୁ ଥିଲା।
ନିତୁ, ଏହା ତ ସୁନାର ଲେମ୍ବୁ ଅଟେ, ସୁନାର!
ସବୁ ଗଛରେ ସୁନାର ଲେମ୍ବୁ ଫଳିଥିଲା। ଯୋଗୀ ଏବଂ ନିତୁର ଭାଗ୍ୟ ହିଁ ବଦଳିଗଲା। ଯୋଗୀ ସେଇ ସବୁ ଲେମ୍ବୁ ସୁନାରୀକୁ ବିକ୍ରି କରିଦେଲା ଆଉ ସେଥିରୁ ତାକୁ ବହୁତ ଗୁଡ଼ିଏ ଟଙ୍କା ମିଳିଲା। ସେହି ଟଙ୍କାରେ ସେ ନିଜ ଝିଅ ରାଣୀର ଚିକିତ୍ସା କରାଇଲା।
Congratulations, operation successful. ଏବେ ଆପଣଙ୍କ ଝିଅ ଜଣେ ସାଧାରଣ ଝିଅ ପରି ଖେଳକୁଦ କରିପାରିବ।
ଏହା ଶୁଣି ଯୋଗୀ ଏବଂ ନିତୁର ଆଖିରେ ଲୁହ ଆସିଗଲା। ଯୋଗୀ ଗୋଟିଏ ବଡ଼ ବଗିଚା କିଣିଦେଲା ଆଉ ଗୋଟିଏ ବଡ଼ ଘର ମଧ୍ୟ। ସେମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଗଲା।
ନିତୁ, ଆମକୁ ସେହି ବୁଢ଼ୀ ମାଉସୀଙ୍କୁ ଧନ୍ୟବାଦ କହିବା ଉଚିତ।
ହଁ, ନିଶ୍ଚୟ। ଯୋଗୀ ନିତୁ ଏବଂ ରାଣୀକୁ ନେଇ ଜଙ୍ଗଲକୁ ଗଲା।
ସେଇ ଘର ଏଇଠି ତ ଥିଲା, ହଠାତ୍ କୁଆଡ଼େ ଚାଲିଗଲା?
ସେଇଠି କୌଣସି ଘର ନଥିଲା। ଯୋଗୀର ସାହାଯ୍ୟ କିଏ କଲା ଏହା ତାକୁ ମଧ୍ୟ ଜଣା ନାହିଁ। ସେ ଭଗବାନଙ୍କୁ ଧନ୍ୟବାଦ କହିଲା ଆଉ ଖୁସି ଖୁସି ନିଜର ଜୀବନ ଅତିବାହିତ କରିବାକୁ ଲାଗିଲା।